ପିଲାମାନେ, welcome to Ananya ma'am classes. ଦେଖ, ଆଜି ଆମେ use of S and of to express ରଙ୍କର ମାନଙ୍କର ଆମେ ଗୋଟେ ପଢିଥିଲେ। ଲାଷ୍ଟ ସର୍ଟସରେ ଆମେ ଦେଖିଥିଲେ ଯେ, ଯଦି ଦେଖିନ ଯାଇକି ମୋ ଚ୍ୟାନେଲରେ ଦେଖିନବ ଯେ ଆମେ ଏସ୍ କିମ୍ବା ଅଫ୍ ର ବ୍ୟବହାରଟା ଆମେ କେମିତି ର ବା ଙ୍କର ବା ମାନଙ୍କର ପାଇଁ କରୁଛନ୍ତି, ସେଇଟା ଆମେ ଦେଖିଥିଲେ। ହେଲା, କୋଉ କୋଉ ଜାଗାରେ ଦେଖ S and of, S ଟା କୋଉ କୋଉ ଜାଗାରେ ହବ ନାହିଁ, କେବଳ ଅଫ୍ ବସିବ କୋଉ ଜାଗାରେ। ଦେଖ, ମୁଁ ତମକୁ କହିଥିଲି ନା, ଯୋଉ ଗୋଟେ ବସ୍ତୁ ତା ପାଖରେ କଣ ଲାଗିବନି? ଏସ୍ ଲାଗିବନି, ତା ପାଖରେ ଓନ୍ଲି ଅଫ୍ ଲାଗିବ। ଯେମିତିକି ନଈର ପାଣି, the water of river, the river's water ହବ ନାହିଁ। ଓକେ, ଠିକ ସେମିତି ଗାଁର ନାଁ, the name of the village, the village name, ଭିଲେଜର ନାଁ ହବ ନାହିଁ। ଏଠି କଣ ହବ? The name of the village. Okay, ସେମିତି ଓଡ଼ିଶାର ଲୋକମାନେ, ଦ ପିପୁଲ ଅଫ ଓଡ଼ିଶା କଣ ହବ ନା ପିପୁଲ ଅଫ ଓଡ଼ିଶା ହବ। ଓଡ଼ିଶା ପିପୁଲ ବା ଓଡ଼ିଶା ଯୋଉ ଓଡ଼ିଶାର ଲୋକମାନେ, ଏଭଳି ଲେଖାଯିବା ଭୁଲ ବା ଏଭଳି ଲେଖା ହବ ନାହିଁ। ତୁମ ଜିଲ୍ଲା, the name of your district ବା ଡିଷ୍ଟ୍ରିକ୍ଟ ନେମ୍ ହବ ନାହିଁ। ବୁଝିହେଲା ପିଲେ? ତେଣୁକରି ଏଇ ଜାଗାରେ ଯୋଉଠି ଆମେ ବସ୍ତୁକୁ ସୂଚଉଛନ୍ତି, ସେ ଜାଗାରେ କଣ ହବନି ନା ଏସ୍ ର ୟୁଜ ହବନି, ଓନ୍ଲି ଅଫ୍ ର ୟୁଜ ହବ। କିନ୍ତୁ ଯୋଉଠି ପ୍ରାଣୀ ବା ବ୍ୟକ୍ତି ବା ପ୍ରାଣୀ ଅଛନ୍ତି, ସେଠି ଏସ୍ ର ବି ୟୁଜ ହବ ଆଉ ଅଫ୍ ର ବି ୟୁଜ ହବ। ବୁଝିହେଲା ପିଲେ? ଆର ନେକ୍ସଟ କ୍ଲାସରେ ଆମେ ଆର ଆହୁରି ଡିଟେଲରେ ଷ୍ଟ୍ରକ୍ଚରକୁ ବୁଝିବା, ତାକି ଆର ଫଣ୍ଡା କମ୍ପ୍ଲିଟଲି କ୍ଲିୟର କରିବା। ଓକେ, ଯଦି ମୋ ଭିଡିଓ ଗୁଡା ତମମାନଙ୍କୁ ଭଲ ଲାଗୁଛି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଆକୁ ଲାଇକ୍ ଟେ ନିଶ୍ଚୟ କରିବ। Okay, thank you, bye.